ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାଳିତ ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତା। ଜୀବନଯାତ୍ରା ଠପ୍। ସବୁ ମହାନଗରୀରେ ବନ୍ଦ ରହିଲା ଦୋକାନ ବଜାର। ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ। ରାସ୍ତା ଜନଶୂନ୍ୟ। କରୋନା ଭାଇରସ ବିରୋଧରେ ଜନତାଙ୍କ ସଂକଳ୍ପବଦ୍ଧ ସଂଗ୍ରାମ। ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଯାତ୍ରୀବାହୀ ଟ୍ରେନ୍ର ଚଳାଚଳ। କେବଳ ଚାଲିବ ମାଲଗାଡ଼ି। ଦିଲ୍ଲୀ ଓ କୋଲକାତାରେ ବନ୍ଦ ହେବ ମେଟ୍ରୋ ସେବା। ଜନତା କର୍ଫ୍ୟୁ ଅବସରରେ ବିଭିନ୍ନ ବଡ଼ ବଡ଼ ସହରରେ ସାନିଟାଇଜ କରାଗଲା ରାସ୍ତା। ଅପରାହ୍ନ 5ଟାରେ କରୋନା ବିରୋଧରେ ସଂଗ୍ରାମ ପାଇଁ ଏକ ହେଲେ ସମଗ୍ର ଦେଶବାସୀ। ତାଳି ଓ ଥାଳି ବଜାଇ କରୋନା ୱାରିୟରଙ୍କୁ ଜଣାଇଲେ ଅଭିବାଦନ। ଜରୁରୀ ସେବାରେ ନିୟୋଜିତ ଡାକ୍ତର, ନର୍ସ, ହସ୍ପିଟାଲ ଷ୍ଟାଫ, ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କୁ ଦେଲେ ଧନ୍ୟବାଦ। ପ୍ରତିଷେଧମୂଳକ ବ୍ୟବସ୍ଥା ସତ୍ତ୍ୱେ ଦେଶରେ ଥମୁନି କରୋନା ଭାଇରସ ସଂକ୍ରମଣ। ବିହାରର ପାଟନାରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 346 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 67 ଜଣ ଆକ୍ରାନ୍ତ ବ୍ୟକ୍ତି। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି ମତ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଡିଜିଟାଲ ଦେଣନେଣ ଏ ଦିଗରେ ହେବ ସହାୟକ। କରୋନାରେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଲା 13,000। 3 ଲକ୍ଷ ଲୋକ ଆକ୍ରାନ୍ତ। ଇଟାଲୀରେ କରୋନାରେ ଦୈନିକ ମରୁଛନ୍ତି 800 ଲୋକ। ରୁଆଣ୍ଡାରେ ସମ୍ପୂର୍ଣ୍ଣ ସଟଡାଉନ। କରୋନା ନେଇ ସଂଘର୍ଷ ଯୋଗୁଁ ଶ୍ରୀଲଙ୍କାରେ 2 ଜଣଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଜନତା କର୍ଫ୍ୟୁ ପାଳନ ଯୋଗୁଁ ସାରା ରାଜ୍ୟରେ ସ୍ୱାଭାବିକ ଜୀବନଯାତ୍ରା ଠପ୍। ବସ୍ ଓ ଟ୍ରେନ୍ ଚଳାଚଳ ବାତିଲ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସର୍ବତ୍ର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ହାଟ ବଜାର, ରାସ୍ତାଘାଟ ଜନଶୂନ୍ୟ। ମିଟିଂ ସୁଟିଂ ସବୁ ବନ୍ଦ। କରୋନାର ମୁକାବିଲା ପାଇଁ ପୌରସଂସ୍ଥାମାନଙ୍କୁ ବିପୁଳ ପରିମାଣର ଅର୍ଥ ମଞ୍ଜୁର। 21 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କଲା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ମ୍ୟୁନିସିପାଲିଟି ପାଇଁ 50 ଲକ୍ଷ ଏବଂ ଏନ୍ଏସି ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯିବ ଶୁଖିଲା ଖାଦ୍ୟ। ମାର୍ଚ୍ଚରୁ ଜୁନ 13 ତାରିଖ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଦେବାକୁ ନିଷ୍ପତ୍ତି। ଶୁଖିଲା ଖାଦ୍ୟ ଗ୍ରହଣ କରିବେ ଅଭିଭାବକ, ଟୋକନ ଦେବେ ପ୍ରଧାନ ଶିକ୍ଷକ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ଜଣ ପିଛା 3 କେଜି ଓ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜଣ ପିଛା ମିଳିବ 4 କେଜି 500 ଗ୍ରାମ ଚାଉଳ। ଯୋଗାଣ କେନ୍ଦ୍ରରୁ ବଣ୍ଟନ କରାଯିବ ଖାଦ୍ୟ ସାମଗ୍ରୀ। କୋରାପୁଟର କଞ୍ଚଣା ଗ୍ରାମରେ 8 ବର୍ଷର ନାବାଳିକାକୁ ନୃଶଂସ ହତ୍ୟା। ଗାଡ଼ି ଡିକି ଭିତରୁ ଉଦ୍ଧାର କରାଗଲା ବାଳିକାର ଶବ। ଗ୍ରାମରେ ତୀବ୍ର ଉତ୍ତେଜନା। ପହଞ୍ଚିଲା ପୋଲିସ। ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଓ କରକାପାତ। 23 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ସର୍ବଦା ଚଳଚଞ୍ଚଳ ଓ ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡଠାରୁ ଆରମ୍ଭ କରି ବେଳାଭୂମି, ସହରର ମୁଖ୍ୟ ପ୍ରବେଶ ପଥ ଅଠରନଳାଠାରୁ ଆରମ୍ଭ କରି ସମସ୍ତ ମୁଖ୍ୟ ରାସ୍ତା ଓ ଗଳିକନ୍ଦି, ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ସର୍ବତ୍ର ଖାଁ ଖାଁ ପରିବେଶ। ରାସ୍ତାଘାଟ ଜନଶୂନ୍ୟ। ବଡ଼ ବଡ଼ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ସାହି ବସ୍ତିର ଛୋଟ ଛୋଟ ଦୋକାନ ବି ବନ୍ଦ। ସମଗ୍ର ସହରରେ ସ୍ତବ୍ଧ ଓ ନୀରବ ପରିବେଶ। ଲୋକଙ୍କ ମଧ୍ୟରେ ଆତଙ୍କ ଓ ଭୟର ବାତାବରଣ। ଏହା ହେଉଛି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ରବିବାର ଦିନ ପାଳିତ ଜନତା କର୍ଫ୍ୟୁ ଅବସରରେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀ ସହରର ଦୃଶ୍ୟ। ଜନତା କର୍ଫ୍ୟୁ ଯୋଗୁଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ସହରର ସ୍ୱାଭାବିକ ଜୀବନଯାତ୍ରା। ରାସ୍ତାରେ ବସ୍ତୁତଃ ନଥିଲା ଯାନବାହନ ଓ ଲୋକ ଚଳାଚଳ। ଏକ ଅସ୍ୱାଭାବିକ ନୀରବତା ଆଚ୍ଛନ୍ନ କରିଥିଲା ସାରା ସହରକୁ। ସହରବାସୀ ସ୍ୱେଚ୍ଛାକୃତ ଭାବେ ଜନତା କର୍ଫ୍ୟୁର କଟକଣାକୁ ମାନି ନେଇ ନିଜ ନିଜ ଘର ଭିତରେ ଆବଦ୍ଧ ରହିଥିଲେ। ଅଭୂତପୂର୍ବ ଭାବେ ସଫଳ ହୋଇଥିଲା ଜନତା କର୍ଫ୍ୟୁ। ସହରରେ ଗଡ଼ି ନଥିଲା ଗାଡ଼ି ମୋଟର। ରାସ୍ତାରେ ଯାତାୟାତ କରୁଥିଲେ ପଥଚାରୀ। ସହରର ପ୍ରବେଶ ପଥ ଅଠରନଳାରେ ଯାନବାହନର ଭିଡ଼ ନଥିଲା। ସମ୍ପୃକ୍ତ ଅଞ୍ଚଳରେ ଛାଇ ଯାଇଥିଲା ନୀରବତା। ସବୁଦିନେ ବଡ଼ଦାଣ୍ଡରେ ଲାଗି ରହିଥାଏ ସ୍ଥାନୀୟ ଲୋକ, ବହିରାଗତ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ଗହଳି। ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡରେ ରବିବାର ସକାଳୁ ରାତି ପର୍ଯ୍ୟନ୍ତ ଲୋକ ଚଳାଚଳ ଦେଖିବାକୁ ମିଳିନଥିଲା। ବଡ଼ଶଙ୍ଖ ଅଞ୍ଚଳରେ ଥିବା ସବୁ ଦୋକାନ ବଜାର ବନ୍ଦ ରହିଥିଲା। ଏପରିକି ଚା ଓ ପାନ ଦୋକାନ ମଧ୍ୟ ଖୋଲି ନଥିଲା। ସହରର ମୁଖ୍ୟ ପରିବା ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଉଠା ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲି ନଥିଲେ।
ପୂର୍ବରୁ ବସ୍ ଚଳାଚଳକୁ ନିୟନ୍ତ୍ରିତ କରାଯାଇଥିବା ବେଳେ ଜନତା କର୍ଫ୍ୟୁ ପରିପ୍ରେକ୍ଷୀରେ ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ପୂର୍ବରୁ ବନ୍ଦ ରହିଥିଲା ଟୁରିଷ୍ଟ ବସ୍ ଚଳାଚଳ। ପୁରୀ କଟକ, ପୁରୀ ଭୁବନେଶ୍ୱର ବସ୍ ସମେତ ସମସ୍ତ ଦୂରଗାମୀ ଓ ଗ୍ରାମାଞ୍ଚଳକୁ ଯାତାୟାତ କରୁଥିବା ବସ୍ ସବୁ ବସଷ୍ଟାଣ୍ଡରେ ପଡ଼ି ରହିଥିଲା। କୋଣାର୍କ, କାକଟପୁର, ବ୍ରହ୍ମଗିରି, ନିମାପଡ଼ା ଆଦି ଅଞ୍ଚଳକୁ କୌଣସି ବସ୍ ଯାତ୍ରା କରିନଥିଲା। ବସଷ୍ଟାଣ୍ଡରେ ସୃଷ୍ଟି ହୋଇଥିଲା ସୁନସାନ ପରିବେଶ। କୌଣସି ଯାତ୍ରୀଙ୍କୁ ଅପେକ୍ଷାରତ ଅବସ୍ଥାରେ ଦେଖିବାକୁ ମିଳିନଥିଲା। ଜନତା କର୍ଫ୍ୟୁ ଓ ଲକଡାଉନ ଯୋଗୁଁ ରେଳ ଷ୍ଟେସନ ହୋଇପଡ଼ିଥିଲା ସୁନସାନ। ପୁରୀରୁ ଯାତ୍ରା କରିବାକୁ ଥିବା ସମସ୍ତ ଟ୍ରେନର ଚଳାଚଳକୁ ବାତିଲ କରିଦିଆଯାଇଥିଲା। ବାହାରୁ ମଧ୍ୟ କୌଣସି ଟ୍ରେନ୍ ଆସିନଥିଲା। ପରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନର ଚଳାଚଳକୁ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାତିଲ କରିଦିଆଯାଇଛି। କେବଳ ଚଳାଚଳ କରିବ ମାଲଗାଡ଼ି। ରବିବାର ଦିନ ପୁରୀରୁ ଯାତ୍ରା କରିବାକୁ ଥିବା ପୁରୀ ଖୋର୍ଦ୍ଧା ରୋଡ ପାସେଞ୍ଜର, ପୁରୀ ତାଳଚେର MEMU, Puri Angul MEMU, Puri Cuttack MEMU, Puri Chennai express, Puri Howrah Dhauli express ଓ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନର ଚଳାଚଳ ବନ୍ଦ ରହିଥିଲା। ଟ୍ରେନ୍ ଚଳାଚଳ ବନ୍ଦ ଯୋଗୁଁ ପ୍ଲାଟଫର୍ମରେ ବିଭିନ୍ନ ଟ୍ରେନ୍ ପଡ଼ି ରହିଥିଲେ। ପ୍ଲାଟଫର୍ମଗୁଡ଼ିକ ଥିଲା ଜନଶୂନ୍ୟ। କେତେକ ସୁରକ୍ଷା କର୍ମଚାରୀମାନେ ପ୍ଲାଟଫର୍ମରେ ପହରା ଦେଉଥିଲେ। ପର୍ଯ୍ୟଟକଙ୍କ ପାଇଁ ପୁରୀର ମୁଖ୍ୟ ଆକର୍ଷଣ ସ୍ୱର୍ଣ୍ଣାଭ ବେଳାଭୂମିରେ ସର୍ବଦା ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପ୍ରତିକୂଳ ପାଗରେ ବି ସମୁଦ୍ର ସ୍ନାନ କରନ୍ତି ଯାତ୍ରୀ ଓ ପର୍ଯ୍ୟଟକ। କିନ୍ତୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜନତା କର୍ଫ୍ୟୁ ପାଳନ ଅବସରରେ ବେଳାଭୂମି ହୋଇପଡ଼ିଥିଲା ପ୍ରାୟତଃ ଜନଶୂନ୍ୟ। ସମୁଦ୍ର କୂଳରେ ନା ଥିଲେ ପର୍ଯ୍ୟଟକ, ନା ଥିଲେ ଲାଇଫ ଗାର୍ଡ। ସମୁଦ୍ର କୂଳରେ ଥିବା ସମସ୍ତ ଦୋକାନ ବନ୍ଦ ରହିଥିଲା। ଉଠା ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲି ନଥିଲେ। ବୁଲା ବିକାଳୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ସମୁଦ୍ର କୂଳ ଅଞ୍ଚଳରେ ଅବସ୍ଥିତ ବଡ଼ ବଡ଼ ହ୍ୟାଣ୍ଡଲୁମ୍, ହସ୍ତଶିଳ୍ପ ଦୋକାନ ସାଙ୍ଗକୁ ହୋଟେଲ ଓ ଲଜିଂ ଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ପାର୍କିଂ ସ୍ଥଳରେ ନଥିଲା କାର ଓ ବାଇକ୍। ବେଳାଭୂମି ନିର୍ଜନ ମରୁଭୂମି ଭଳି ପ୍ରତୀତ ହେଉଥିଲା। ସମୁଦ୍ର କୂଳର ଚୈତନ୍ୟ ଛକରେ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିଥାଏ ଜନଗହଳି ଓ କୋଳାହଳ ମୁଖରିତ ହୋଇଉଠିଥାଏ ସମଗ୍ର ଅଞ୍ଚଳ। ମାତ୍ର ଜନତା କର୍ଫ୍ୟୁ ପାଳନ ଯୋଗୁଁ ଏହି ଛକ ସମ୍ପୂର୍ଣ୍ଣ ନିର୍ଜନ ହୋଇପଡ଼ିଥିଲା। ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିଥିବା ବେଳେ ରାସ୍ତାକଡ଼ର ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲି ନଥିଲେ। ଦିଗବାରେଣୀ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ବେଳାଭୂମିରେ କେହି ବିଚରଣ କରୁନଥିବା ବେଳେ ବୁଲାବିକାଳିଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଲାଇଟ୍ ହାଉସ୍ ନିକଟ ଅଞ୍ଚଳ ହୋଇପଡ଼ିଥିଲା ଜନଶୂନ୍ୟ। ସମଗ୍ର ବେଳାଭୂମି ଅଞ୍ଚଳରେ ଛାଇ ଯାଇଥିଲା ଅସ୍ୱାଭାବିକ ନୀରବତା। ନଥିଲା କୌଣସି କୋଳାହଳ, କେବଳ ସମୁଦ୍ର ଗର୍ଜନ ବେଳାଭୂମିରେ ପ୍ରତିଧ୍ୱନିତ ହେଉଥିଲା। କରୋନା ସଂକ୍ରମଣ ଆତଙ୍କ ଯୋଗୁଁ ଜାରି ହୋଇଥିବା କଟକଣା ଫଳରେ ଗତ ପ୍ରାୟ ଏକ ସପ୍ତାହ ହେଲା ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଜନଗହଳି ନଥିବା ବେଳେ ରବିବାର ଦିନ ଜନତା କର୍ଫ୍ୟୁ ପାଳନ ଅବସରରେ ସିଂହଦ୍ୱାର ହୋଇପଡ଼ିଥିଲା ଜନଶୂନ୍ୟ। କୌଣସି ଦର୍ଶନାର୍ଥୀ ନଥିଲେ। କେବଳ କିଛି ଭକ୍ତ ପତିତପାବନଙ୍କୁ ଦର୍ଶନ କରି ଫେରିଯାଉଥିବା ଦେଖାଯାଇଥିଲା। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନିଷିଦ୍ଧ କରାଯାଇଥିବାରୁ ନଥିଲା ଦର୍ଶନାର୍ଥୀଙ୍କ ଭିଡ଼। କେବଳ ସେବାୟତମାନେ ନୀତିକାନ୍ତି ସମ୍ପାଦନ ପାଇଁ ମନ୍ଦିରକୁ ଯାଉଥିଲେ। ସେମାନଙ୍କୁ ଯାଞ୍ଚ କରାଯାଇ ମନ୍ଦିର ଭିତରକୁ ଛଡ଼ାଯାଉଥିଲା। ବ୍ୟାରିକେଡ ହୋଇଯାଇଥିଲା ସୁନସାନ। ଜୋତା ଷ୍ଟାଣ୍ଡ ଓ କ୍ଲୋକ୍ ରୁମ୍ ଶୂନ୍ୟ ପଡ଼ିଥିଲା। ଶ୍ରୀକ୍ଷେତ୍ରର ମୁଖ୍ୟ ରାସ୍ତା ବଡ଼ଦାଣ୍ଡ ବି ହୋଇପଡ଼ିଥିଲା ପ୍ରାୟତଃ ଜନଶୂନ୍ୟ। ଦୋକାନ ବଜାର ବନ୍ଦ ସାଙ୍ଗକୁ ସାମାଜିକ କର୍ଫ୍ୟୁ କଟକଣା ଯୋଗୁଁ ବଡ଼ଦାଣ୍ଡରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଥିଲା। ବନ୍ଦ ରହିଥିଲା ବଡ଼ଦାଣ୍ଡରେ ଥିବା ବଡ଼ ବଡ଼ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ। ବିగ్ ବଜାର, ଏମ୍ ବଜାର, ବଜାର କୋଲକାତା, ବିଶାଲ ମେଗାମାର୍ଟ, ରିଲାଏନ୍ସ ଫ୍ରେଶ, ସାହୁ ସୁପର ବଜାର, ଗ୍ରାଣ୍ଡ ସେଣ୍ଟର, ସୂର୍ୟା କମ୍ପ୍ଲେକ୍ସ, ନାୟକ ପ୍ଲାଜା ଆଦି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବଡ଼ଦାଣ୍ଡର ମାର୍କେଟ ଛକରେ ମଧ୍ୟ ଦେଖିବାକୁ ମିଳିଥିଲା ସୁନସାନ ପରିବେଶ। ବାହାରୁ ଗାଡ଼ି ଆସିବା ଉପରେ କଟକଣା ଜାରି ହୋଇଥିବାରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ ଶୂନ୍ୟ ପଡ଼ିଥିଲା। ଅନୁରୂପ ଭାବେ ବଡ଼ ଡାକ୍ତରଖାନା ଛକ ହୋଇପଡ଼ିଥିଲା ସମ୍ପୂର୍ଣ୍ଣ ନିର୍ଜନ। କେବଳ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ବ୍ୟତୀତ ଅନ୍ୟ କାହାର ଦେଖିବାକୁ ମିଳୁନଥିଲା। ରିଜର୍ଭ ପୋଲିସ ଲାଇନ ଛକ, ଦର୍ଜିପୋଖରୀ ଛକ ଓ ଭିଆଇପି ରୋଡ ମଧ୍ୟ ହୋଇପଡ଼ିଥିଲା ଜନଶୂନ୍ୟ। ଗାଡ଼ି ମୋଟର ଓ ଲୋକ ଚଳାଚଳ ବନ୍ଦ ରହିଥିଲା। ଗୁଣ୍ଡିଚା ମନ୍ଦିର ପଛପଟେ ଥିବା ବଜାରରେ ମଧ୍ୟ ସୃଷ୍ଟି ହୋଇଥିଲା ଅନୁରୂପ ଦୃଶ୍ୟ। ସହରର ସର୍ବବୃହତ ମତ୍ସ୍ୟଜୀବୀ ବସ୍ତି ପେଣ୍ଠକଟାରେ ବିଶେଷ ଲୋକ ଚଳାଚଳ ନଥିଲା। ଭିଆଇପି ରୋଡ ମଧ୍ୟବର୍ତ୍ତୀ ନେତାଜୀ ସୁଭାଷ ବୋଷ ଛକ ହୋଇପଡ଼ିଥିଲା ନିର୍ଜନ। ଜନତା କର୍ଫ୍ୟୁ ପାଳନ ପରିପ୍ରେକ୍ଷୀରେ ସହରର ବିଭିନ୍ନ ଅଞ୍ଚଳରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ସହର ସାରା ପଇଁତରା ମାରୁଥିଲା ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଓ ପିସିଆର ଭ୍ୟାନ୍। ପୋଲିସ କର୍ମଚାରୀମାନେ ରାସ୍ତାରେ ଚଳାଚଳ କରୁଥିବା ପଥଚାରୀମାନଙ୍କୁ ବିନମ୍ରତାର ସହ କଟକଣା ମାନି ଘରେ ରହିବା ପାଇଁ ପରାମର୍ଶ ଦେଉଥିବା ଦେଖାଯାଇଥିଲା। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣା ଯେପରି କେହି ଉଲ୍ଲଂଘନ ନ କରନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରଖିଥିଲା ପୋଲିସ। ଜନତା କର୍ଫ୍ୟୁ ପାଳନ ବେଳେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ଜଣାଯାଇଛି। ସ୍ୱେଚ୍ଛାକୃତ ଭାବେ ସହରବାସୀ ଏହି ସାମାଜିକ କର୍ଫ୍ୟୁ କଟକଣାକୁ ମାନି ନେଇଥିବା ଲକ୍ଷ୍ୟ କରାଯାଇଥିଲା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିସ୍ୱାର୍ଥପର ଓ ଉତ୍ସର୍ଗୀକୃତ ଭାବେ ଜନସାଧାରଣଙ୍କ ସେବାରେ ନିୟୋଜିତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, ପୋଲିସ, ସଫେଇ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଧୁବାଦ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅପରାହ୍ନ ଠିକ୍ 5ଟାରେ ଜନସାଧାରଣଙ୍କ ଦ୍ୱାରା ଘଣ୍ଟବାଦନ, ଶଙ୍ଖଧ୍ୱନି ଓ ତାଳିମାଡ଼ କରାଯାଇଥିଲା। କିଛି ବ୍ୟକ୍ତି ମଧ୍ୟ ଆତସବାଜି ଫୁଟାଇ କର୍ତ୍ତବ୍ୟରତ ସେବାକାରୀମାନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦୀର୍ଘ 2 ମାସ ଧରି କରୋନା ବିରୁଦ୍ଧରେ ନିଜ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ଦେଶବାସୀଙ୍କ ସେବା କରିଆସୁଛନ୍ତି ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ ଅଧିକାରୀ, ବସ୍ ଓ ଅଟୋ ଡ୍ରାଇଭର, ଏୟାର ହୋଷ୍ଟେସ୍ ଓ ସ୍ୱେଚ୍ଛାସେବୀ। ସେମାନଙ୍କର ଏହି ଉତ୍ସର୍ଗୀକୃତ ସେବା କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ ଜନତା କର୍ଫ୍ୟୁ ପାଳନ ଅବସରରେ ଜନସାଧାରଣ ଘଣ୍ଟି ଓ ଘଣ୍ଟ ବଜାଇ, ଥାଳି ଓ ତାଳି ମାଡ଼ କରିଥିଲେ। ଏହା ଉପରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ଆଜି କରାଯାଇଥିଲା ସ୍ୟାଣ୍ଡ ଆନିମେସନ। ଏହା ମାଧ୍ୟମରେ ଶିଳ୍ପୀ ସମସ୍ତ ସେବାକାରୀ ଓ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିବା ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଗତ 24 ଘଣ୍ଟାରେ ପୁରୀ ସହରରେ ଘଡ଼ଘଡ଼ି ସହ କିଛି ଅସରା ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ରବିବାର ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 3.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।